ଜୟ ହିନ୍ଦ, ବନ୍ଦେ ମାତରମ୍। ଦେଶର ଏକତା, ଅଖଣ୍ଡତା ଏବଂ ଜାତୀୟତାବାଦୀ ଭାବନାକୁ ଆହୁରି ସୁଦୃଢ଼ କରିବା ପାଇଁ କେନ୍ଦୁଝର ସହରରେ ଦେଖିବାକୁ ମିଳିଛି ଦେଶପ୍ରେମର ଅପୂର୍ବ ମହାସଙ୍ଗମ। କେନ୍ଦୁଝର ବିଜେପି ପକ୍ଷରୁ ଆଜି ସହରରେ ଆୟୋଜିତ ହୋଇଯାଇଛି ଏକ ବିରାଟ ତ୍ରିରଙ୍ଗା ପଦଯାତ୍ରା। ଆଜି ଜିଲ୍ଲା ସଭାପତି ଶୁକଦେବ ମହାନ୍ତଙ୍କ ନେତୃତ୍ୱରେ ଆୟୋଜିତ ଏହି ଐତିହାସିକ ପଦଯାତ୍ରାରେ ସହସ୍ରାଧିକ କାର୍ଯ୍ୟକର୍ତ୍ତା ଓ ସାଧାରଣ ଜନତା ସ୍ୱତଃ ପ୍ରବୃତ୍ତ ଭାବେ ସାମିଲ ହୋଇଥିଲେ। କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ଜାଣିବା। ସୂଚନା ମୁତାବକ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆହ୍ୱାନ କ୍ରମେ ସାରା ଭାରତ ବର୍ଷରେ ଚାଲିଥିବା ଏହି ତ୍ରିରଙ୍ଗା ପଦଯାତ୍ରା ଅଭିଯାନ କ୍ରମରେ କେନ୍ଦୁଝର ସହର ଆଜି ତ୍ରିରଙ୍ଗାମୟ ହୋଇ ଉଠିଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲା ସଭାପତି ଶୁକଦେବ ମହାନ୍ତଙ୍କ ସହ ତେଲକୋଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ଫକୀର ମୋହନ ନାୟକ, ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ, କେନ୍ଦୁଝର ପୌରପାଳିକା ଅଧ୍ୟକ୍ଷା ନିକୁ ସାହୁ ଏବଂ ନଗର ମଣ୍ଡଳ ସଭାପତି ଅସିତ ନନ୍ଦନ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ସେହିପରି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଧାକାନ୍ତ ମହନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା, ଯଶସ୍ୱିନୀ ବଳ, ସମ୍ପାଦକ ବିଶ୍ୱଜିତ ତ୍ରିପାଠୀ, ଦୁଷ୍ମନ୍ତ ମହାନ୍ତ, ଅଶୋକ କୁମାର ବେହେରା, ରଶ୍ମିତା ପାଣିଗ୍ରାହୀ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଚପଳା ମହାକୁଡ଼, ଯୁବ ମୋର୍ଚ୍ଚା ସଭାପତି ରୁଦ୍ରପ୍ରସାଦ ବେହେରା ଏବଂ ବରିଷ୍ଠ ନେତ୍ରୀ କିରଣବାଳା ନାୟକଙ୍କ ସମେତ ସମସ୍ତ ମଣ୍ଡଳ ସଭାପତି ଓ ନେତୃବୃନ୍ଦ ପଦଯାତ୍ରାରେ ଆଗ ଧାଡ଼ିରେ ରହିଥିଲେ। ଏ ମେଗା ପଦଯାତ୍ରାରେ ଦିଲ୍ଲୀପ କୁମାର ପଣ୍ଡା, ନୀଳମଣି ମହାନ୍ତ, ଅନିତ୍ୟ ବେହେରା, ଗୋପୀନାଥ ରାମ, ସୁବ୍ରତ ମହାନ୍ତି, ଅକ୍ଷୟ କୁମାର ମହାରଣା, ରୋହିତ ରଞ୍ଜନ ବାରିକ, ଦୁର୍ଗା ବାରିକ, ରାଜେନ୍ଦ୍ର ପାତ୍ରଙ୍କ ସମେତ ହଜାର ହଜାର ସାଧାରଣ ଜନତା ଜାତୀୟ ପତାକା ଧରି ଶୋଭାଯାତ୍ରାକୁ ଅତ୍ୟନ୍ତ ଆକର୍ଷଣୀୟ କରିଥିଲେ। କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ଓ ଡିଜିଟାଲ ପରିଚାଳନାରେ ଜିଲ୍ଲା ମିଡିଆ ସଂଯୋଜକ ବ୍ରଜକିଶୋର ରାୟ, IT ସଂଯୋଜକ ଜେମ୍ସ ମେହାନ ଏବଂ ଟିକେଶ୍ୱର ଜେନା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସାରା ଦେଶବାସୀଙ୍କ ହୃଦୟରେ ଦେଶପ୍ରୀତି ସୃଷ୍ଟି କରିବା ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବା ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି। ଜାତୀୟତାବାଦୀ ଭାବନାକୁ ଉଜ୍ଜୀବିତ କରିବା ସହ ନାଗରିକଙ୍କ ମନରେ ରାଷ୍ଟ୍ରପ୍ରେମ ସଞ୍ଚାର କରିବାରେ ଏହି ପଦଯାତ୍ରା ଏକ ଅତୁଳନୀୟ ପ୍ରୟାସ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।